ରୋଡ଼ ଆକ୍ସିଡେଣ୍ଟକୁ ଛାଡ଼ିଦେଲା ପରେ ଆଉ ଯେଉଁ ତିନୋଟି କ୍ଷେତ୍ରରେ ଅଧିକ ମୃତ୍ୟୁହାର ଅଛି, ଯେମିତି ଧରନ୍ତୁ ଫାୟାର ରିଲେଟେଡ଼ ଡିଜାଷ୍ଟର ଯୋଗୁଁ, ଡ୍ରାଉନିଂ ଯୋଗୁଁ ଏବଂ ସ୍ନେକ୍ ବାଇଟ୍ ଯୋଗୁଁ। ଆମେ ବର୍ତ୍ତମାନ ଫାୟାର ରିଲେଟେଡ଼ ଡିଜାଷ୍ଟର ଏବଂ ସ୍ନେକ୍ ବାଇଟ୍ ଏଇ ଦୁଇଟିରେ ଆମେ କାର୍ଯ୍ୟ କରିବା ପାଇଁ ଆରମ୍ଭ କରିଛୁ। ଆଶା କରୁଛୁ ଆଗାମୀ 2-3 ବର୍ଷରେ ଏହାର ସୁଫଳ ମଧ୍ୟ ଆମେ ସମସ୍ତେ ଦେଖିପାରିବା। ତା ସହିତ ଆମେ ଡ୍ରାଉନିଂ ସମ୍ପର୍କରେ ମଧ୍ୟ ବିଚାର ଆଲୋଚନା ଚାଲିଛି। ପାଣି ବୁଡ଼ାରେ ଆମର ବହୁତ ଲୋକ ମରୁଛନ୍ତି, ତାକୁ କେମିତି ଆମେ କମେଇବା ସେ ଦିଗରେ ମଧ୍ୟ ଆମେ ବିଚାର ଆଲୋଚନା ଆରମ୍ଭ କରିଛୁ। ତେଣୁ ଏଇ ତିନୋଟି ବିପର୍ଯ୍ୟୟ କ୍ଷେତ୍ରରେ ଆମେ ଆଉ ଅଧିକ କେମିତି ସଫଳତା ସହିତ କାମ କରିବୁ ସେ ଦିଗରେ ଆମ ସମସ୍ତଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ବର୍ତ୍ତମାନ ଆସିଛି। ତା ଛଡ଼ା 2 ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦର ନିର୍ଦ୍ଦେଶ କ୍ରମେ ଆମେ କେତେ ଗୁଡ଼ିଏ ନୂଆ ଜିନିଷ ହାତକୁ ନେଇଛୁ। ଯେମିତି ଅଷ୍ଟମ ଶ୍ରେଣୀରୁ ଆରମ୍ଭ କରି +3 ଫାଇନାଲ୍ ଇୟର୍ ପର୍ଯ୍ୟନ୍ତ ସବୁ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଷ୍ଟ୍ରିମ୍ରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ସମ୍ବନ୍ଧରେ କୋର୍ସ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି। ଏ ହେଲା ଗୋଟିଏ ଭଲ କାମ। ଉଭୟ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଉଭୟଙ୍କ ସହାୟତାରେ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ତା ସହିତ Odisha State Open University, Odisha ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ମଧ୍ୟ ଆମେ ବର୍ତ୍ତମାନ ଗୋଟିଏ ଟ୍ରେନିଂ ମଡ୍ୟୁଲ୍ କରୁଛୁ, ଯେଉଁ ଟ୍ରେନିଂ ମଡ୍ୟୁଲ୍ ସରକାରୀ କର୍ମଚାରୀ ପିଅନ ଠାରୁ ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ, ସେହିଭଳି ଆମର ଗ୍ରାମ ପଞ୍ଚାୟତ ୱାର୍ଡ଼ ମେମ୍ବରଙ୍କ ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ବର୍ତ୍ତମାନ ଏଇ ବିପର୍ଯ୍ୟୟ ପରିଚାଳନା ଉପରେ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ପ୍ରଦାନ କରିବୁ। କାହା ଯୋଗୁଁ ଗୋଟେ ଦିନର ହେବ ତ କାହା ଯୋଗୁଁ 5 ଦିନର ହେବ ଏବଂ କେଉଁମାନେ ପୁରା ପରୀକ୍ଷା ଦେଇକି ପାସ୍ କରିବା ପର୍ଯ୍ୟନ୍ତ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ବିଭିନ୍ନ ମଡ୍ୟୁଲ୍ ବର୍ତ୍ତମାନ ତିଆରି ଚାଲିଛି।